ସ୍ୱାସ୍ଥ୍ୟ ସୁରକ୍ଷା। ଆଜି ଆମେ ଜାଣିବା ସ୍ୱାସ୍ଥ୍ୟ ପ୍ରଦାୟକ ନିମ୍ବ। ନିମ୍ବ ପତ୍ର ରୋଗ ପ୍ରତିକାରକ ଶକ୍ତିକୁ ବୃଦ୍ଧି କରିଥାଏ। ଜ୍ୱରରେ ହେଉଥିବା ଜ୍ୱଳନ ଅଥବା ହାତ ଗୋଡ଼ ଜ୍ୱଳନରେ ନିମ୍ବ ପତ୍ରକୁ ବାଟି ଲଗାଇଲେ ଥଣ୍ଡା ଅନୁଭବ ହୋଇଥାଏ। ନିମ୍ବପତ୍ର ରସରେ ମହୁ ମିଶାଇ ପିଆଇବା ଦ୍ୱାରା ପେଟର କୃମି ନଷ୍ଟ ହୋଇଥାଏ। ନିମ୍ବ ଫୁଲ। ତାଜା ନିମ୍ବ ଫୁଲର 20 ଗ୍ରାମ ରସ ପିଇବା ଦ୍ୱାରା ବ୍ରଣ, ଘିମିରି ଦୂର ହୋଇଥାଏ। ଚୈତ୍ର ମାସ ଅର୍ଥାତ୍ 24 ମାର୍ଚ୍ଚରୁ 24 ଏପ୍ରିଲ ଏହି 15 ଦିନ ପର୍ଯ୍ୟନ୍ତ ସକାଳେ ନିମ୍ବ ଫୁଲର ରସ ପିଅନ୍ତୁ। ନିମ୍ବ ଡାଳ। ନିମ୍ବ ଡାଳର ଦାନ୍ତ ଘଷିବା ଦ୍ୱାରା ଦାନ୍ତ ସ୍ୱଚ୍ଛ, ଚମକଦାର ଏବଂ ମଜବୁତ ହୋଇଥାଏ ତଥା ମାଢ଼ି ଓ ଦାନ୍ତ ରୋଗ ଦୂର ହୋଇଥାଏ। ନିମ୍ବ ଗଛ ତଳେ ପଡ଼ିଥିବା ଶୁଖିଲା ଡାଳପତ୍ରରେ ଧୂଆଁ କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।